ହ୍ୟାଲୋ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କଟକରୁ ବାହାରିଲୁ ଗାଁକୁ। ତ ଗାଁକୁ ଏଇଥିପାଇଁ ଯିବାକୁ ପଡ଼ିଲା, କାରଣ ଆମର ସଂକ୍ରାନ୍ତି ପରେ ପ୍ରଥମ ଗୁରୁବାର, ମାନେ ମାର୍ଗଶିର ମାସର ପ୍ରଥମ ଗୁରୁବାର ପଡ଼େ। ତ ମା ତ ଏକୁଟିଆ ହଇରାଣ ହେବେ, ତ ସେଥିପାଇଁ ମୋତେ ଯିବାକୁ ପଡ଼ିଲା। ତ ଏବେ ଆସି ମୁଁ ଘରେ ପହଞ୍ଚି ସବୁ କାମ ସାରି ଘରଦ୍ୱାର ପୋଛାପୋଛି କରି ରାତି ସାରା ସବୁ ଝୋଟି ପକାଇ ଦେଇଥିଲି। ତାପରେ ରାତି 2ଟାରେ ଆମେ ଶାଶୁ ବୋହୂ ଉଠିଥିଲୁ, କାରଣ ଆଜି ଥିଲା ପଞ୍ଚୁକ, ତା ସହିତ ମା ବାପାଙ୍କର ଥିଲା ବଡ଼ ଏକାଦଶୀ, ଆଉ ଥିଲା ମାର୍ଗଶିର ମାସର ପ୍ରଥମ ଗୁରୁବାର। ତ ଏଠି ସବୁ ଜଲ୍ଦି ଜଲ୍ଦି କାମ ସାରିବାକୁ ପଡ଼ିବ। ତ ଏଠି ମା ବି ଠାକୁର ବସେଇ ଦେଇଛନ୍ତି, ତାପରେ ଭୋଗ ଲଗେଇଦେଲେ। ଭୋଗ ଦେଇସାରି ଆମେ ବାହାରିଥିଲୁ ଆମ ଜଗନ୍ନାଥ ମନ୍ଦିର, କାରଣ ଜଗନ୍ନାଥ ମନ୍ଦିର ବି ଆଳତି ହୁଏ ନା ତ ପଞ୍ଚୁକ, ତ ସେଥିପାଇଁ ଆମେ ଆଳତି ଦେଖିଲୁ। ଦେଖି ସାରିଲା ପରେ ମୁଁ ଆସି ଘରେ ମୁର୍ଜ ପକାଇ ଦେଇଥିଲି ଚଉଁରା ପାଖରେ। ତ ମା ଝିଅ ଆମେ ମିଶି ମୁର୍ଜ ପକାଇଦେଲୁ। ତ ଫ୍ରେଣ୍ଡସ୍, ରହିଲି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଜୟ ଜଗନ୍ନାଥ।